ଶିଳ୍ପମନ୍ତ୍ରୀଙ୍କ ନିଜ ପଞ୍ଚାୟତରେ ପାଣି ଉବୁଟୁବୁ। ମନ୍ତ୍ରୀଙ୍କ ଉପରୁ ତୁଟିଲା ଭରସା। ଜାତୀୟ ରାଜପଥକୁ ଅବରୋଧ କଲେ ଗ୍ରାମବାସୀ। ଶିଳ୍ପମନ୍ତ୍ରୀଙ୍କ ପଞ୍ଚାୟତରେ ପାଣି ଦାବି ପୂରଣ ପାଇଁ ରାଜରାସ୍ତାରେ ବସିଛନ୍ତି ଶିଳ୍ପମନ୍ତ୍ରୀଙ୍କ ପଞ୍ଚାୟତର ଲୋକେ। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥର ପାରାଦୀପଗଡ଼ ବଜାର ପାଖରେ ଅଟକିଛନ୍ତି ଶହ ଶହ ଗାଡ଼ି। ଲଗାଣ ବର୍ଷାରେ ବର୍ଷାଜଳ ନିଷ୍କାସନ ହୋଇନପାରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନିଜ ପଞ୍ଚାୟତ ଗଡ଼ଗ୍ରାମ ପ୍ରଭାବିତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲୋକଙ୍କ ଘରେ, ଦାଣ୍ଡରେ ଓ ରୋଷେଇ ଘରେ ମଧ୍ୟ ପାଣି ପଶିଥିବା ଏବଂ ଲୋକଙ୍କ ଘର କାନ୍ଥ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଜାତୀୟ ରାଜପଥର କାର୍ଯ୍ୟ ଏଆର୍ଏସ୍ଏସ୍ କମ୍ପାନୀ କରୁଥିବା ବେଳେ ରାସ୍ତା କଡ଼ରେ ଥିବା ଡ୍ରେନ୍ଗୁଡ଼ିକ ଭାଙ୍ଗି ଯାଇଛି। ବର୍ଷା ଦିନ ପୂର୍ବରୁ ଏହାକୁ ମରାମତି କରାଯାଇ ନଥିବାରୁ ଏବେ ଲୋକଙ୍କ ଘରେ ପାଣି ପଶିଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ଗଡ଼ ପଞ୍ଚାୟତରେ ଦୀର୍ଘଦିନ ଧରି ଜଳବନ୍ଦୀ ସମସ୍ୟା ଲାଗିଥିବା ଓ ଏହା ଖୋଦ୍ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପଞ୍ଚାୟତ ହୋଇଥିବା ବେଳେ ନିଜ ପଞ୍ଚାୟତର ବିକାଶରେ ମନ୍ତ୍ରୀ ଓ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଲୋକମାନେ ନିଜ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ରାସ୍ତା କଡ଼ରେ ଅନେକ ଗାଡ଼ି ଦୀର୍ଘ ସମୟ ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ମାତ୍ର ଲୋକଙ୍କ ସରକାରରେ ମନ୍ତ୍ରୀ ଥିବା ସମ୍ପଦ ସ୍ୱାଇଁଙ୍କ ନିଜ ପଞ୍ଚାୟତର ଦୁଃଖ ବୁଝିବା ପାଇଁ ଅସମର୍ଥ, ଯେଉଁଥିପାଇଁ ମନ୍ତ୍ରୀଙ୍କ ଉପରୁ ଭରସା ତୁଟାଇ ଲୋକମାନେ ମନ୍ତ୍ରୀଙ୍କୁ ଜଣାଇବା ବଦଳରେ ନିଜେ ଏହାର ସମାଧାନ କରିବାକୁ ରାସ୍ତା ଅବରୋଧ କରିଛନ୍ତି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ଏଇ ଯୋଉ ବର୍ଷାରେ ଦୀର୍ଘ ମାସେ କାଳ ଧରି ଆମେ ପାଣିରେ ରହିଛୁ। ଆଜି 2 ଦିନ ତଳେ ଜଣଙ୍କର କାନ୍ଥ ପଡିଯାଇଥିଲା, କାଲି ରାତିରେ ବି ଜଣଙ୍କ କାନ୍ଥ ପଡିଯାଇଛି ଆମର ସେ ସାହିରେ। ପାଣି ଏବେ ସମସ୍ତଙ୍କ ଘରେ ଆଣ୍ଠୁଏ ଲେଖା ପାଣି। ବାଧ୍ୟ ହେଇକି ଲୋକ ମତେ, ସବୁ ଲୋକ ମତେ ଆସିକିନା, ଯେହେତୁ ସମସ୍ତଙ୍କ ଅସୁବିଧା, ଆମେ ବି, ମୁଁ ବି ନିଜେ ତା ଦେହରେ ସଫର ହଉଛି ଡେଲି। ଡ୍ରେନ୍ ଭାଙ୍ଗିଥିଲେ ଆମେ ତାକୁ ଅପୋଜ କଲା ମଧ୍ୟ ସେ କହିଥିଲେ ଆମକୁ କରିକି ଆମେ ତମକୁ ହସ୍ତାନ୍ତର କରିବୁ, କିନ୍ତୁ ଏବେ ସୁଦ୍ଧା କିଛି କରିନାହାନ୍ତି। ଯାହାଫଳରେ କି ଆମେ ଏନ୍ଏଚ୍ ପାଇଁ ହଇରାଣ ବହୁତ ହେଇଛୁ। ଆଉ କିଏ କିଛି ଆମ କଥା ଶୁଣୁନାହାନ୍ତି କି ପରମାନେଣ୍ଟ ରାସ୍ତା କିଛି କ୍ଲିୟର କରୁନାହାନ୍ତି। ଏ ପାଣି ପାଖାପାଖି 8 ଦିନ ହବ ଆମ ସାହିରେ ରହିଛି, କୋଉଠି ଯାଉନି। ଘରେ ଲୋକଙ୍କର ଘରେ ଜଙ୍ଘରେ ଉପରେ ପାଣି। ସେଥିପାଇଁ ସବୁ ଲୋକ ଆମେ ଏଇଠି ଆସୁଛୁ। ଆଉ ଏ ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ସୁବିଧା ନ ହେଇଛି, ଆମେ ଯିବୁନି। ଆଲୋଚନା କି ଆସିନାହାନ୍ତି। ଆମେ ଶୁଣୁଥିଲୁ ତ ଆସିବେ ବୋଲି, କଲେକ୍ଟର କହିଛନ୍ତି ଆସିବେ ବୋଲି, ଆମେ ସେମିତି କିଛି ଆଲୋଚନାକୁ ଆସିନାହାନ୍ତି।
ଯେତେ ଡ୍ରେନକୁ ଭାଙ୍ଗିକି ରାସ୍ତା କରିକି ଗାଡି ଚଲେଇଲେ, ଡବଲ ଲାଇନ କରିକି ଆମ ଡ୍ରେନ ପୋତି ହେଇଗଲା। ଭାଙ୍ଗିକି ସେ ରାସ୍ତା କରିଦେଲେ, ଆମ ଡ୍ରେନ ପୋତି ହେଇଗଲା। ବର୍ତ୍ତମାନ ପାଣି ପାରାଦୀପ ଗଡରୁ ପାଣି ନିଷ୍କାସନ ହେବା ପାଇଁ ବାଟ କୌଣସି ପ୍ରକାର ନାହିଁ, ନା ଏବାରେ ନାହିଁ, ନା ସେବାରେ ନାହିଁ, ନା କୌଣସି ପ୍ରକାର ନାହିଁ। ବର୍ତ୍ତମାନ ଆମେ ଯେତେ ପ୍ରକାର ଗୁହାରି କଲୁ, ସେ ଗୁହାରିରେ କେହି ଆଉ ଶୁଣିଲେ ନାହିଁ। ବର୍ତ୍ତମାନ ପାଣି ଆମର ନିଷ୍କାସନ ହଉ, ଆମେ ସେଇଥିପାଇଁ ଆଜି ରୋଡ ଉପରେ ବସିକି ଅନଶନ କରୁଛୁ।
ପଞ୍ଚାୟତର ପ୍ରତିନିଧି ଯିଏ ଅଛନ୍ତି ବର୍ତ୍ତମାନ ସରପଞ୍ଚ, ଆଉ ଇଏ ମଧ୍ୟ ଆମର ଶିଳ୍ପମନ୍ତ୍ରୀଙ୍କର ପଞ୍ଚାୟତ। ତେଣୁ ଇଏ ପଞ୍ଚାୟତର ପାଣି ସମସ୍ୟା ଶିଳ୍ପମନ୍ତ୍ରୀ ମଧ୍ୟ ଉଦ୍ବୋଧ ହୃଦୟଙ୍ଗମ କରିଛନ୍ତି ଏବଂ ପଞ୍ଚାୟତର ଯିଏ ପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ସିଏ ମଧ୍ୟ ହୃଦୟଙ୍ଗମ କରିବା ଦରକାର। ବର୍ଷା ଦିନେ ପାଣି ସମସ୍ୟା ରହିଛି, ତେଣୁ ଖରା ଦିନେ ତାର ପ୍ରତିକାର କରିବା ଦରକାର। ଆଉ ଆମର ବେଲାର ସାହିରେ ସେଠି ପାଣି ଜମୁଛି। ତାପରେ ଆମର ହାଇସ୍କୁଲ ଯୋଉ ଦୀପୁନା, ଯୋଉଠି ଆମର ମିନି ବ୍ୟାଙ୍କ ଅଛି, ସେଠୁ ରାଣା ସାହୁଙ୍କ ଘର ପାଇଁ ଏନ୍ଏଚ୍ ଯାକେ ସେଠି ମଧ୍ୟ ପାଣି ସମସ୍ୟା, ଲୋକଙ୍କ ଘରେ ପାଣି ପଶୁଛି। ଆଉ ଏପଟ ତାକୁ ଯେତେବେଳେ ଏଆରଏସ୍ଏସ୍ କାମ କଲା, ତାକୁ ଯଦି ଭଙ୍ଗା କଲା, ସିଏ ମଧ୍ୟ ସରପଞ୍ଚ ପଚାରିଥିବ ଏଆରଏସ୍ଏସ୍ ଇଏ ଡ୍ରେନଟା, ସ୍ଥାୟୀ ଡ୍ରେନଟା ଯୋଉଟା ଅଛି, କଂକ୍ରିଟ ଡ୍ରେନ୍, ଯୋଉ ଆମର ନିଆରଣୀ କନ୍ଦା, ସବୁ ସମସ୍ତଙ୍କର ସେ ଗୋଟିଏ ସମସ୍ୟା, ପାଣି ସମସ୍ୟା ନିଷ୍କାସନ। ତେଣୁ ପାଣି ନିଷ୍କାସନ ସମସ୍ୟା ଆଗେ କରାଯାଉ। ରୋଡ ତ ସମସ୍ତ ସବୁ ଗାଁରେ ହେଇଛି। ତେଣୁ ଆମେ ଏତିକି କହୁଛୁ, ଆପଣମାନଙ୍କ ମାଧ୍ୟମରେ ଆର ସ୍ଥାୟୀ ପ୍ରତିକାର କରାଯାଉ।
Bureau report, news prime Odisha.